ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏବେ ସାହାରା ଟଙ୍କା 10,000 ନୁହେଁ, 50,000 ମିଳିବ। ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କେନ୍ଦ୍ର ସରକାର ସାହାରା ଅର୍ଥର ସୀମାକୁ ଏବେ 10,000ରୁ ବଢ଼ାଇ 50,000 କରିଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ସାହାରା କମ୍ପାନୀରେ ନିବେଶ କରିଛନ୍ତି, ସେମାନଙ୍କୁ ଏବେ 10,000 ଟଙ୍କା ବଦଳରେ 50,000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୟୂରଭଞ୍ଜ ଗସ୍ତରେ ଯିବେ। ବାରିପଦା ଛଉ ପଡ଼ିଆରେ ଉଦ୍ଘାଟନ କରିବେ ବିକାଶ ମେଳା। ଏହା ସହିତ ଜନସାଧାରଣଙ୍କୁ ସମ୍ବୋଧନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ 16,000ରୁ ଅଧିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ଖବର, ସାରା ବିଶ୍ୱକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କ୍ୱାଡ ଶିଖର ସମ୍ମିଳନୀରେ ସାରା ବିଶ୍ୱବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ମାସରେ ସାରା ବିଶ୍ୱରେ ଭାରତର ଅଧିକ ଲୋକ ବିବାହ କରିବେ। କାରଣ ଆସନ୍ତା ନଭେମ୍ବର ଓ ଡିସେମ୍ବର ମାସରେ ଭାରତରେ ପ୍ରାୟ 35 ଲକ୍ଷ ଯୋଡ଼ି ବିବାହ କରିବେ। ଏଥିପାଇଁ 4.25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଲଗାଯିବ 5 କୋଟି ଗଛ। କେନ୍ଦୁଝର ଗସ୍ତରେ ଯାଇ ପରିବେଶ ପଞ୍ଚାୟତରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ସହିତ ସାରା ଓଡ଼ିଶାରେ ଏବେ 4 କୋଟି ଗଛ ଲଗାଯାଇଥିବା ବେଳେ ଆଉ କିଛି ଦିନ ମଧ୍ୟରେ 1 କୋଟି ଗଛ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସ୍କୁଲ ଗୁଡ଼ିକରେ ଆତ୍ମସୁରକ୍ଷା ପାଇଁ କ୍ଲବ ପ୍ରତିଷ୍ଠା କରାଯିବ। ରାଜ୍ୟର 650ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆତ୍ମସୁରକ୍ଷା କ୍ଲବ ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଭ୍ରମିତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି। କାରଣ ସୁଭଦ୍ରା ଯୋଜନାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଅନେକ ଗୁଜବ ସୃଷ୍ଟି କରାଯାଉଛି। ତେଣୁ ମହିଳାମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ସେମାନଙ୍କୁ ମଧ୍ୟ ଆସନ୍ତା ମାସରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ଆକ୍ସନ ମୋଡରେ ଓଡ଼ିଶା ପୁଲିସ। ଚାନ୍ଦା ଆଦାୟ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ତେଣୁ ଯେଉଁମାନେ ପୂଜା ନାଁରେ ଚାନ୍ଦା ଆଦାୟ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ପ୍ରବଳ ବର୍ଷା। କାରଣ ଆଜି ଉତ୍ତର ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଉତ୍ତର ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱଗୁରୁ ହେବ ଭାରତ, ଆମେରିକା ଚୀନକୁ ପଛରେ ପକାଇବ। କାରଣ ଆସନ୍ତା 10 ବର୍ଷରେ ଜିଡିପି କ୍ଷେତ୍ରରେ ଭାରତ 10 ଟ୍ରିଲିୟନ ଡଲାର ପାର କରିବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଖବର, କେନ୍ଦୁଝର ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ମେଳାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1000 ଦିବ୍ୟାଙ୍ଗମାନଙ୍କୁ ବାଣ୍ଟିଲେ ସହାୟତା। ସେପଟେ 923 ଜଣ ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର, ହସ୍ତଚାଳିତ ସାଇକେଲ, ବ୍ୟାଟେରୀ ଚାଳିତ ସାଇକେଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ଖବର, ଯଦି ଆପଣ ରେଳବାଇରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଳବାଇରେ 3445 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 20 ରହିଛି। ଟିକଟ କ୍ଲର୍କ, ଜୁନିୟର କ୍ଲର୍କ ଏବଂ ଟ୍ରେନ୍ କ୍ଲର୍କ ଇତ୍ୟାଦି ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, କେନ୍ଦ୍ରାପଡ଼ା ଓ ଗଜପତି ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଓ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ କାମ କରିବା ପାଇଁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଶ୍ରମ ସଂଗଠନର ବଡ଼ ରିପୋର୍ଟ। ଭାରତରେ କର୍ମଚାରୀମାନଙ୍କୁ ପ୍ରବଳ ଖଟାଉଛନ୍ତି କମ୍ପାନୀ। ଅର୍ଥାତ୍ ଭାରତୀୟ କମ୍ପାନୀମାନେ ଶ୍ରମିକମାନଙ୍କୁ କମ ଦରମା ଦେଇ ଅଧିକ କାମ କରାଉଥିବାର ଖବର ମିଳିଛି। ଖବର, ସ୍କୁଲରେ ମାଡ଼ ହେଲା ଇସ୍ରାଏଲ ମିସାଇଲ, ଚାଲିଗଲା 22 ଜଣଙ୍କ ଜୀବନ। ଗୋଟିଏ ପଟେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଇସ୍ରାଏଲର ଘନ ଘନ ଆକ୍ରମଣରେ ପାଲେଷ୍ଟାଇନଙ୍କ ମୃତ୍ୟୁ ହେଉଥିବାର ଖବର ମିଳିଛି। ଖବର, କେନ୍ଦୁଝରରେ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। କାରଣ ପୂର୍ବର ନବୀନ ସରକାର ଜାତୀୟ ସ୍ତରୀୟ ଷ୍ଟାଡିୟମ ପାଇଁ ଧ୍ୟାନ ଦେଇନଥିଲେ। ଏବେ ବିଜେପି ସରକାର କେନ୍ଦୁଝରରେ ଜାତୀୟ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖବର, ଦିଲ୍ଲୀକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଅଷ୍ଟମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆତିଶୀ। ତାଙ୍କୁ ଉପରାଜ୍ୟପାଳ ବିଜୟ କୁମାର ଶପଥ ପାଠ କରାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ବିଗିଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି, ବଢ଼ୁଛି ଦୁର୍ନୀତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ 100 ଦିନର ମୋହନ ସରକାର ବିଫଳତା ହୋଇଛନ୍ତି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ସୁଭଦ୍ରା ଫର୍ମ ପୂରଣ ପାଇଁ ମହିଳାଙ୍କ ଠାରୁ 50 ଟଙ୍କା ନେବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ଜନସେବା କେନ୍ଦ୍ର ମାଲିକ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ରାଉରକେଲାରେ ବୋଲି ଖବର ମିଳିଛି। ମହିଳାଙ୍କ ଠାରୁ ସୁଭଦ୍ରା ଯୋଜନାର ଆବେଦନ ପାଇଁ 50 ଟଙ୍କା ନେଇ ଜନସେବା କେନ୍ଦ୍ର ମାଲିକ ଗିରଫ ହୋଇଥିବାର ଖବର ମିଳିଛି। ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିବ ଖାଇବା ତେଲ ଦର, କମିବ ଶୁଳ୍କ ହାର। କାରଣ ଦେଶରେ ଅଧିକ ତେଲ ଷ୍ଟକ୍ ରହିଛି, ତେଣୁ ଖୁବ୍ ଶୀଘ୍ର ଶୁଳ୍କକୁ ହ୍ରାସ କରିବେ କେନ୍ଦ୍ର ସରକାର, ଯାହାରି ଫଳରେ ଖାଇବା ତେଲ ଦର ହ୍ରାସ ପାଇବ ବୋଲି ଖବର ମିଳିଛି। ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ଆଶା ଯୋଜନା ପାଇଁ 35,000 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି, ଯାହାଦ୍ୱାରା ଏବେ ଚାଷୀମାନଙ୍କୁ କମ ଟଙ୍କାରେ ସାର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତେଜୁଛି ଭରତପୁର ଥାନାର ବିବାଦ, ରାସ୍ତାକୁ ଓହ୍ଲାଇଲା କଂଗ୍ରେସ ବିଜେଡି। ପ୍ରଥମେ ବିଜେଡି ପରେ କଂଗ୍ରେସ 100 ଦିନର ବିଜେପି ସରକାରଙ୍କୁ ଘେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନେ ପୁଣି ଥରେ ଆବେଦନ କରିବେ କି? ସରକାର ଦେଲେ ବଡ଼ ତଥ୍ୟ। କାରଣ ଗୋଟିଏ ଘର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନି। ତେବେ ସେମାନେ ପୁଣି ଥରେ ଆବେଦନ କରିବେ କି ନାହିଁ, ଏନେଇ ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ସରକାରଙ୍କ ତଥ୍ୟ ଅନୁସାରେ ଯେଉଁମାନେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ, ସେମାନଙ୍କୁ ଏବେ ଆଉ ଦ୍ୱିତୀୟ ଥର ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ ବା ଆବେଦନ କରିବାକୁ ପଡ଼ିବ ନାହିଁ। ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ 5000 ଟଙ୍କା ଆସନ୍ତା ମାସରୁ ପ୍ରଦାନ କରାଯିବ। ତାହା ସହିତ ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ନୂଆରେ ଆବେଦନ କରିପାରିବେ, କିନ୍ତୁ ପ୍ରଥମ ଥର ଆବେଦନ କରିଥିବା ମହିଳା ଦ୍ୱିତୀୟ ଥର ଆବେଦନ କରିପାରିବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଗଲେ ମାଲଦ୍ୱୀପ ରାଷ୍ଟ୍ରପତି, ଭାରତ ଦେଖାଇଲା ମାନବିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ମାଲଦ୍ୱୀପ ରାଷ୍ଟ୍ରପତି। କାରଣ ଭାରତ ଜରୁରୀକାଳୀନ ଆର୍ଥିକ ସହାୟତା ପ୍ରଦାନ କରି ମାଲଦ୍ୱୀପକୁ ପୁଣି ଥରେ ଏକ ବର୍ଷ ପାଇଁ 50 ମିଲିୟନ ଡଲାର ସହାୟତା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ବଢ଼ାଉଛି କଣ୍ଡମ ବ୍ୟବହାର, ଆମେରିକା ଦେଲା ବଡ଼ ରିପୋର୍ଟ। ଆମେରିକାର ରିପୋର୍ଟ ଅନୁସାରେ କଣ୍ଡମ ବ୍ୟବହାର ଦ୍ୱାରା ମଧ୍ୟ ଅନେକ ଲୋକକୁ କ୍ୟାନ୍ସର ରୋଗର ହେବାର ସମ୍ଭାବନା ଅଧିକ ରହିଛି। କାରଣ ଦେଶର ନମ୍ବର 1 କଣ୍ଡମ ଟ୍ରୋଜନରେ ବିଷାକ୍ତ ରାସାୟନିକ ପଦାର୍ଥ ରହିଥିବା ରିପୋର୍ଟରେ ଦାବି ହୋଇଛି। ଏହି ରାସାୟନିକ ପଦାର୍ଥରୁ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଛି ବୋଲି ରିପୋର୍ଟରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଜାରି କଲେ ନୂଆ ରାସନ କାର୍ଡ ଲିଷ୍ଟ। ଏହି ଲିଷ୍ଟରେ ନାମ ଥିଲେ ମିଳିବ ରାସନ କାର୍ଡ। ସେପଟେ ଯଦି କେହି କମ ମୂଲ୍ୟରେ ରାସନ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାର ଏବେ ବଡ଼ ଭେଟି ଦେଇଛନ୍ତି। ଏବେ ରାସନ କାର୍ଡର ନୂଆ ଲିଷ୍ଟକୁ ଜାରି କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଏବେ ଦେଶର କୋଟି କୋଟି ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଛି। ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ପ୍ରଦାନ କରାଯିବ। ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ରାସନ କାର୍ଡର ଲିଷ୍ଟ ଜାରି କରିବେ ମୋଦି ସରକାର। ଫଳରେ ଅକ୍ଟୋବର ମାସରୁ ଓଡ଼ିଶାର ନୂଆ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଟେଷ୍ଟ ମ୍ୟାଚରେ ବାଂଲାଦେଶକୁ ପରାସ୍ତ କରି ବିଜୟ ହାସଲ କରିବ ଟିମ୍ ଇଣ୍ଡିଆ। କାରଣ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶର ସ୍କୋର 158 ରହିଥିବା ବେଳେ ଚାରିଟି ୱିକେଟ୍ ହରାଇଛି ବାଂଲାଦେଶ। ବିଜୟ ପାଇଁ ଆବଶ୍ୟକତା ବାଂଲାଦେଶକୁ ମାତ୍ର 357 ରନ୍। ସେପଟେ ଭାରତକୁ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟୀ ହେବାକୁ ହେଲେ ଛଅଟି ୱିକେଟ୍ ନେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ଭୁଲ ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ମିଳିନି। କେମିତି ମିଳିବ ଆପଣଙ୍କୁ ସେକେଣ୍ଡ ଫେଜ୍ରେ 5000 ଟଙ୍କା, ଜାଣି ନିଅନ୍ତୁ। କାରଣ ଯେଉଁ ମହିଳାମାନେ ପୂର୍ବରୁ ଫର୍ମକୁ ଉଭୟ ଓଡ଼ିଆ ଓ ଇଂରାଜୀରେ ଭରିଛନ୍ତି, ସେମାନଙ୍କୁ କେବେ ବି ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ନାହିଁ। ଯଦି ଆପଣ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ଭାଷା ଇଂଲିଶ କିମ୍ବା ଓଡ଼ିଆରେ ଫର୍ମ ପୂରଣ କରିବାକୁ ପଡ଼ିବ। ତାହା ସହିତ ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ଆପଣ ସେହି ଡିଟେଲ୍ସ ଆଧାରରେ ସୁଭଦ୍ରା ଫର୍ମ ଭରନ୍ତୁ। କାରଣ ସୁଭଦ୍ରା ଯୋଜନାର ଫର୍ମରେ ଅନେକ ମହିଳାମାନେ ସ୍ୱାମୀଙ୍କ ଜାଗାରେ ବାପାଙ୍କ ନାମ ରଖିଛନ୍ତି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାମ ରହିଛି, ଯଦି ଆପଣ ବାପାଙ୍କ ନାମ ନ ଦେଇ ସ୍ୱାମୀଙ୍କ ନାମ ଦେବେ, ତେବେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ନାହିଁ। ତାହା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଆପଣ ସୁଭଦ୍ରା ଯୋଜନାର ଫର୍ମରେ ସେହି ଆଡ୍ରେସ୍ ଭରନ୍ତୁ। ଯଦି ଆପଣ ଆଡ୍ରେସ୍ ଭୁଲ ଭାଲ ଭରିଥିବେ, ତେବେ ମଧ୍ୟ ଆପଣଙ୍କୁ କେବେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ହେବା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି ହୋଇଥିବା ଦରକାର। ନହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। କାରଣ ବ୍ୟାଙ୍କ ଖାତା ଡିବିଟି ଓ ଆଧାର କାର୍ଡ଼ ଲିଙ୍କ ନଥିବା କାରଣରୁ 2000 ମହିଳାଙ୍କ ସୁଭଦ୍ରା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏବେ ଅଧିକରୁ ଅଧିକ ଭେରିଫିକେସନ୍ କରାଯାଉଛି। ତେଣୁ 2000 ନୁହେଁ, ହଜାର ହଜାର ମହିଳାଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। ଯଦି ଆପଣ ପୂର୍ବରୁ ସୁଭଦ୍ରା ଯୋଜନା ଫର୍ମରେ କିଛି ଭୁଲ ଭାଲ ଭରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ଆପଣ ପୁଣି ଥରେ ନେକ୍ସଟ ଟାଇମ୍ ଦ୍ୱିତୀୟ ଥର ଭରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦୀପାବଳି ପାଇଁ ଫ୍ଲାଇଟ୍ ବୁକିଂ 85% ବୃଦ୍ଧି ପାଇଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତୀୟ ଲୋକମାନେ ଅଧିକ ଫ୍ଲାଇଟ୍ ବ୍ୟବହାର କରୁଥିବାରୁ ଫ୍ଲାଇଟ୍ ବୁକିଂରେ 85% ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଅମରପ୍ରୀତ ସିଂହ ହେବେ ବାୟୁସେନାର ମୁଖ୍ୟ। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ବାୟୁସେନାର ମୁଖ୍ୟ ଭାବେ ଅମରପ୍ରୀତ ସିଂ ନିଜର ପଦ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର ମିଳିଲା। ଇ ଶ୍ରମ କାର୍ଡରେ 1000ରୁ 500 ଟଙ୍କା ଆପଣଙ୍କୁ କେବେ ମିଳିବ, ଜାଣି ନିଅନ୍ତୁ। ଗୋଟିଏ ପଟେ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଶରେ ଯେଉଁ ରାଜ୍ୟରେ ବିଜେପି ସରକାର ରହିଛି, ସେହି ରାଜ୍ୟର ଶ୍ରମିକମାନଙ୍କୁ, ଇ ଶ୍ରମ କାର୍ଡଧାରୀଙ୍କୁ ଇ ଶ୍ରମ କାର୍ଡରେ ପ୍ରତି ମାସରେ 500ରୁ 1500 ଟଙ୍କା ପ୍ରଦାନ କରାଯାଉଛି। ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନର ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାରେ 1000ରୁ 500 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି। ତେଣୁ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବାହାର ରାଜ୍ୟରେ ଯେଭଳି ବିଜେପି ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେଉଛନ୍ତି, ଓଡ଼ିଶାର ମଧ୍ୟ ବିଜେପି ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣିର ଠିକଣା ବଦଳିଲା। ଏହି ସ୍ଥାନକୁ ଏବେ ଯିବାକୁ ପଡ଼ିବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ଠିକଣାରେ ଅଭିଯୋଗ ଶୁଣାଣି କରିବେ। ମୋହନ ସରକାର ଆଗାମୀ ଦିନରେ ଭୁବନେଶ୍ୱରର VIIIMR 4ରେ ଲୋକଙ୍କର ଅଭିଯୋଗ ଶୁଣାଣି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ହଟସ୍ପଟ ପାଲଟିଛି ଓଡ଼ିଶା। ଏଥିପାଇଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ, ବାତ୍ୟା, ବର୍ଷା ଅଭାବ ସହ ବେଳେବେଳେ ଅତ୍ୟଧିକ ବର୍ଷାର ବିପତ୍ତିକୁ ସାମ୍ନା କରିବାକୁ ପଡ଼ୁଛି, ଯାହାରି ଫଳରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ କୋଟି କୋଟି ଟଙ୍କା ଲୋକସାନି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚା ପେ ଚର୍ଚ୍ଚାରେ ଯୋଗ ଦେଲେ। ମର୍ଣ୍ଣିଂ ୱାର୍କ କରିବା ସହିତ ଚା ଖଟିରେ ଲୋକଙ୍କ ସମସ୍ୟା ବୁଝିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଜିକ୍ ନମ୍ବର ଛୁଇଁଲା ହୀରାକୁଦର ଜଳସ୍ତର। ଏବେ ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି, କାରଣ ହୀରାକୁଦରେ ଜଳସ୍ତର ମ୍ୟାଜିକ୍ ନମ୍ବର 630 ଫୁଟ ଛୁଇଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରବାସୀ ଶ୍ରମିକ କେମିତି କରିବେ ରାସନ କାର୍ଡରେ eKYC update? ମନ୍ତ୍ରୀଙ୍କ କଥା ପାଲଟିଛି ପାଣିର ଗାର। କାରଣ ଯେଉଁମାନେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି। ଏଭଳି ସ୍ଥିତିରେ ସୁରତ, ଚେନ୍ନାଇ, ବେଙ୍ଗାଲୁରୁ, ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମୁମ୍ବାଇରେ ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆ ପ୍ରବାସୀ ଶ୍ରମିକ ରହୁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC କରିପାରିନାହାନ୍ତି। କିନ୍ତୁ ବାହାର ରାଜ୍ୟରେ ରାସନ କାର୍ଡର eKYC process ପ୍ରକ୍ରିୟା ଏତେ ସହଜ ହୋଇପାରିନଥିବାରୁ ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଶ୍ରମିକମାନେ ରାସନ କାର୍ଡରେ eKYC କରିପାରୁନାହାନ୍ତି, ଯାହାରି ଫଳରେ ସେମାନଙ୍କ ରାସନ କାର୍ଡ କଟିଯିବ ବୋଲି ଆଶଙ୍କାରେ ରହିଛନ୍ତି ପ୍ରବାସୀ ଶ୍ରମିକ। ତେଣୁ ରାସନ କାର୍ଡ eKYC ପ୍ରକ୍ରିୟାକୁ ଆହୁରି ବିଳମ୍ବ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରିଛନ୍ତି ପ୍ରବାସୀ ଶ୍ରମିକ। ତାହା ସହିତ ଯେଉଁ ଲୋକମାନେ ରାସନ କାର୍ଡରେ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡକୁ ଏବେ କାଟି ଦିଆଯାଉଛି। ଓଡ଼ିଶାର ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତାହା ସହିତ ଆଗାମୀ ଡିସେମ୍ବର ମାସ ପର୍ଯ୍ୟନ୍ତ ରାସନ କାର୍ଡରେ eKYC ନ କଲେ ପ୍ରବାସୀ ଶ୍ରମିକମାନଙ୍କର ମଧ୍ୟ ରାସନ କାର୍ଡ କଟିଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 300 କିଲୋ ତିରୁପତି ଆମିଷ ଲଡୁ ଅଯୋଧ୍ୟା ରାମ ମନ୍ଦିରରେ ବି ବଣ୍ଟା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଖାଇଛନ୍ତି ତିରୁପତି ଲଡୁ। ମୁଖ୍ୟ ପୂଜାରୀ କଲେ ବଡ଼ ଦାବି। ଗୋଟିଏ ପଟେ ତିରୁପତି ମନ୍ଦିର ଲଡୁରେ ବ୍ୟବହାର କରାଯାଇଥିବା ଘିଅରେ ପଶୁଙ୍କ ଚର୍ବି ମିଶ୍ରଣ ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ରାମ ଭକ୍ତଙ୍କ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।